ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏଇ ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣଙ୍କୁ ଶତ୍ରୁମାନଙ୍କର ବୁଦ୍ଧି କେମିତି ଆପଣ ଭ୍ରଷ୍ଟ କରିପାରିବେ, ନଷ୍ଟ କରିପାରିବେ, ସେ ଯେଡ଼େ ଚାଲାକ ଶତ୍ରୁ ହେଇଥାଉ, ମାତ୍ର ଏଇ ସୂକ୍ଷ୍ମ 7 ଅକ୍ଷର ବିଶିଷ୍ଟ ଏକ କ୍ଷୁଦ୍ର ମନ୍ତ୍ର, ଯାହାକି ସେମାନଙ୍କର ବୁଦ୍ଧିବୃତ୍ତିକୁ ସମ୍ପୂର୍ଣ୍ଣ ନଷ୍ଟ କରିଥାଏ। ଏବଂ ଦର୍ଶକ ବନ୍ଧୁ, ଏହା ଏତେ ଶକ୍ତିଶାଳୀ ଏବଂ ଏତେ ଅବ୍ୟର୍ଥ, ଏହା କୌଣସି ଜାଗାରେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଫଳ ହୋଇନାହିଁ, ଯଦି ଆପଣ ଏହାକୁ ସଠିକ୍ ବ୍ୟବହାର କରନ୍ତି ତ। ତେବେ ଏହି କ୍ଷୁଦ୍ର ଭିଡ଼ିଓଟିରେ ଯେଉଁ ନୂତନ ଦର୍ଶକମାନେ ଆଜି ଏ ଚ୍ୟାନେଲରେ ପ୍ରବେଶ କରିଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ ସିଏ ଯେଡ଼େ ଚାଲାକ ଶତ୍ରୁ ହେଇଥାଉ ନା କାହିଁକି, ତାର ବୁଦ୍ଧିବୃତ୍ତିକୁ କିଭଳି ନଷ୍ଟ କରିହେବ। ତା ପାଇଁ ଆପଣଙ୍କୁ ଗୋଟିଏ ମନ୍ତ୍ର ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ନିଜେ ଆବୃତ୍ତି କରୁଛି, ଆପଣ ତାକୁ ଦେଖି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ନମୋ ଭଗବତେ ଶତ୍ରୁଣାଂ ବୁଦ୍ଧି ସ୍ତମ୍ଭୟ ସ୍ୱାହା। ମୁଁ ଆଉ ଥରେ ମନ୍ତ୍ରଟିକୁ ପଢ଼ି ଦେଉଛି: ଓଁ ନମୋ ଭଗବତେ ଶତ୍ରୁଣାଂ ବୁଦ୍ଧି ସ୍ତମ୍ଭୟ ସ୍ୱାହା। ଏଇ କ୍ଷୁଦ୍ର ମନ୍ତ୍ରଟିକୁ ଆପଣ ପ୍ରଥମେ ବାରମ୍ବାର ପଠନ କରି ମୁଖସ୍ଥ କରିନେବେ। ମୁଖସ୍ଥ କରିସାରିଲା ପରେ ଆପଣ ଆପଣଙ୍କର ଶୁଭ ମୁହୂର୍ତ୍ତ ଦେଖିକରି ଏବଂ ଶନିବାର ରାତ୍ର 12ଟା ପରେ ଆପଣ ଏହାକୁ ଜପନ ଆରମ୍ଭ କରିବେ। ସମ୍ମୁଖରେ ବାସୁଦେବଙ୍କର ଫଟୋ ମୂର୍ତ୍ତି ରଖିବେ। ପଞ୍ଚୋପଚାର ପୂଜା ପୂର୍ବକ ଆପଣ ଏହି ମନ୍ତ୍ରଟିକୁ 1 ଲକ୍ଷ ଥର ଜପ କରିବେ। ଆପଣଙ୍କୁ ଗୋଟେ ଶନିବାରରେ 1 ଲକ୍ଷ ଜପନ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ତେଣୁକରି ଯେତେ ଗୋଟିଏ ଶନିବାର ଲାଗିବ ଆପଣଙ୍କର, ସେତେ ଗୋଟିଏ ଶନିବାରରେ ଆପଣ ଏହି ସିଦ୍ଧକ୍ରିୟାଟିକୁ ଆପଣ କରିବେ। ତେବେ ଆପଣ ପଞ୍ଚୋପଚାର ପୂଜା ଯଦି ନ ଜାଣିଥାନ୍ତି କିଭଳି କରାଯାଏ, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ଦେଖନ୍ତୁ। ମୁଁ ସେଥିପାଇଁ ପଞ୍ଚୋପଚାର, ଷୋଡ଼ଶ ଉପଚାର ଏବଂ ଦଶ ଉପଚାରର ସମସ୍ତ ପୂଜାବିଧି ପ୍ରଦାନ କରିଅଛି। ଆପଣ ଡେସ୍କ୍ରିପସନ୍ରୁ ଭିଡ଼ିଓ ଲିଙ୍କ ଉପରେ କ୍ଲିକ୍ କରି ଯାଇକରି ଏ ସମସ୍ତ ପୂଜାବିଧି ଶିଖି ନିଅନ୍ତୁ। ସେତିକି ଶିଖିଗଲା ପରେ ଆପଣ ଯେତେବେଳେ 1 ଲକ୍ଷ ଥର ଜପ କରିକି ଏ ମନ୍ତ୍ରଟିକୁ ସିଦ୍ଧ କରିନେଲେ, ଯେତେବେଳେ ଆପଣ ପ୍ରୟୋଗ କରିବା ପାଇଁ ଚାହିଁବେ, ଆପଣ ସେଠି ଶତ୍ରୁଣାଂ ସ୍ଥାନରେ ଆପଣଙ୍କର ଶତ୍ରୁର ନାମଟିକୁ ନେବେ। ଆ ଦେହରେ ଆଉ ଗୋଟିଏ ଭଲ କଥା ହେଉଛି କ'ଣ, ଯଦି ଆପଣଙ୍କର ଅନେକ ଶତ୍ରୁ ଥାଆନ୍ତି, ତେବେ ସେମାନଙ୍କର ନାମକୁ କ୍ରମାନ୍ୱୟରେ ମଧ୍ୟ ରଖିହେବ। ତେଣୁକରି ଆପଣ ସେଠି ଅନେକ ଶତ୍ରୁମାନଙ୍କୁ ମଧ୍ୟ ସେମାନଙ୍କର ବୁଦ୍ଧିଭ୍ରଷ୍ଟ କରିପାରିବେ ଏଇ ଶକ୍ତିଶାଳୀ ମନ୍ତ୍ର ସହାୟତାରେ। ତେବେ ଆପଣଙ୍କୁ ପ୍ରଥମେ ଏହା ସିଦ୍ଧ କରିବାର ଅଛି ଏବଂ ସିଦ୍ଧ କରିସାରିଲା ପରେ ଆର ପ୍ରୟୋଗ ବିଧି, ଆପଣ ଯେତେବେଳେ ବି କାହାର ବୁଦ୍ଧିକୁ ନଷ୍ଟ କରିବା ପାଇଁ ଚାହିଁବେ, ସେତେବେଳେ ଆପଣ ମାତ୍ର 108 ଥର ସେଇ ଶତ୍ରୁମାନଙ୍କ ନାମକୁ ନେଇକରି ପ୍ରୟୋଗ କଲେ ବାସୁଦେବଙ୍କର ଫଟୋ ସାମ୍ନାରେ ସେମାନଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଥାଏ ଏବଂ ଘୁଙ୍ଗା ହେଇକରି ବୁଲିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଶତ୍ରୁର ବୁଦ୍ଧିକୁ କିଭଳି ଭ୍ରଷ୍ଟ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।